ମେଷ ରାଶି, Queen of Wands, the Hanged Man, the Ace of Wands reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି କିଛି କାମକୁ ନେଇକି ଆପଣ ସିରିୟସଲି ଚାହୁଁଛନ୍ତି, କରନ୍ତୁ, କିନ୍ତୁ ଇନଭେଷ୍ଟମେଣ୍ଟ ପଇସା ଖର୍ଚ୍ଚ କରନ୍ତୁନି। ଯଦି ଆଜି ଖର୍ଚ୍ଚ କରିବେ, ପଇସା ଅନ୍ନେସେରୀ ଯିବ। ଆଉ ଯେତିକି ଦରକାର ସେତିକି କାମ କରନ୍ତୁ। ନୂଆ କାମ ତ ଆଦୌ ଷ୍ଟାର୍ଟ କରନ୍ତୁ ନାହିଁ, ପୁରୁଣା କାମକୁ କରିବାକୁ ପଡ଼ିବ। ଯାତ୍ରା ମଧ୍ୟ କରିବେ। କୌଣସି ଆଜି ଜିନିଷ ବୃଥା ବି ଯାଇପାରେ, ସେଥିପାଇଁକି ଆଲର୍ଟ ରୁହନ୍ତୁ। ଯେଉଁ କାମ କରୁଛନ୍ତି ସେଇ କାମର ଠିକ୍ ଏଣ୍ଡିଙ୍ଗଟା ଜାଣିକି ବୁଝିକି କାମ କରନ୍ତୁ। ଆପଣଙ୍କୁ ଆଜି ନିଦ ଠିକ୍ ଭାବରେ ହେବ ନାହିଁ। କୌଣସି ମ୍ୟାଟର୍ ଆପଣଙ୍କୁ ଆଜି ବ୍ୟସ୍ତ କରେଇପାରେ। ଆପଣଙ୍କୁ ଯଦି କୌଣସି ଜିନିଷ ଅତି ବିରକ୍ତ କରାଉଛି, ଛାଡ଼ି ଦିଅନ୍ତୁ, ସମୟକୁ ୱେଟ୍ କରନ୍ତୁ। ବ୍ୟସ୍ତ ହେଇକି କିଛି ଆଜି ଷ୍ଟେପ୍ ନିଅନ୍ତୁ ନାହିଁ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରନ୍ତୁ। ଆପଣଙ୍କର ଆଜି ଦାନ୍ତର ଆଉ ପାଦର କେୟାର ନିଅନ୍ତୁ। କୌଣସି ଅନ୍ନେସରୀ କଥା ଆଜି ନ କହିବା ବେଟର୍ ରହିବ। କିଛି ଜିନିଷ କେଉଁଠି ସାମାନ ଛାଡ଼ି ଦେଇକି ଆସିପାରନ୍ତି, ସେଥିପାଇଁକି ଆପଣ ଆଜି ନିଜର ସାମାନର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ତୁଳସୀ ପତ୍ର ଟିକେ ଖାଆନ୍ତୁ ଅଧିକ, ଦିନ ଭଲ ରହିବ। ବୃଷ ରାଶି, the Magician card, the Hierophant, Eight of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି। ଦାୟିତ୍ୱକୁ କରିବା ପାଇଁକି ଯଦି ଚାହୁଁଛନ୍ତି, ନିଶ୍ଚୟ କରନ୍ତୁ। ଆଜି ପ୍ରେସର ନେଇପାରିବେ, ଓଭରଲୋଡ଼ ନେଇପାରିବେ ଆପଣ, କାହିଁ କାରଣ ଆପଣଙ୍କୁ ଆଜି ବହୁତ ପ୍ରକାର ସପୋର୍ଟ ମିଳିଯିବ, ମ୍ୟାନ୍ ପାୱାର ମିଳିବ, ଫାଇନାନ୍ସ ଆଜି ଷ୍ଟ୍ରଙ୍ଗ ରହିବେ। ସବୁଠୁ ବଡ଼ ସପୋର୍ଟ ହେଉଛନ୍ତି ନିଜେ। ଆଜି ମାଇଣ୍ଡ ବହୁତ ବଢ଼ିଆ ରହିବ। ଏକ ଫ୍ରେଣ୍ଡ ବି ଆପଣଙ୍କୁ ଆଜି ସାହାଯ୍ୟ କରିବେ। ପବ୍ଲିକରେ ଫିଲ୍ଡରେ ଯଦି କିଛି ପଇସା ପଡ଼ିଛି, ଆପଣ ଆଜି ଟିକେ କଥାବାର୍ତ୍ତା କରନ୍ତୁ, ମିଳିବାର ବି ଚାନ୍ସ ଅଛି। ନିଜର ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଆପଣଙ୍କୁ ଆଜି କିଛି ପ୍ରଫିଟ୍ ବି ମିଳିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲରେ କରିବେ, ଖୁସି ଉତ୍ସାହୀ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁନ୍ଦର ଭାବରେ ହେଇଯିବ। ଆଜି ସୁନ୍ଦର ଟାଇମ୍ ଏକ ଫ୍ରେଣ୍ଡଙ୍କ ସହିତ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଟିକେ ଲେମ୍ବୁ ପକାଇକି ସ୍ନାନ କରନ୍ତୁ, ଦିନ ଭରି ଏନର୍ଜେଟିକ୍ ରହିବେ। ମିଥୁନ ରାଶି, Strength card, Ten of Pentacles, Knight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ କାମ କରିବାକୁ ଅଛି ଆଜି, ବିଜି ସିଡ୍ୟୁଲ୍। ରିଲାକ୍ସରେ କାମ କରନ୍ତୁ, ନଚେତ ପୁଣି କାମ ସବୁ ଏପଟ ସେପଟ ହେଇଯିବ। ଚିଡ଼ିବା, ବିରକ୍ତ ହେବା, ସାଉଟ୍ କରିବା, ନଏଜ୍ କରିବା, ଏସବୁ ଆଜି ଆଦୌ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସାଇଲେନ୍ସଲି କରନ୍ତୁ। ଆପଣ ବି ଡିଷ୍ଟର୍ବ ହେବେନି, ଆପଣ କ'ଣ ହେବେ, କିନ୍ତୁ ଅନ୍ୟମାନେ ବି ଡିଷ୍ଟର୍ବ ହେବେ। ଆଜି ସାଇଲେନ୍ସଲି କାମ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ଦିଗରେ ଆପଣଙ୍କୁ ଓଭର ଦାୟିତ୍ୱ ଅବଶ୍ୟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ବି କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ବହୁତ ବିଜି ରହିବେ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଏସବୁ ଅଛି, ଟିକେ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଗେଟଅପ୍ ଠିକ୍ କରନ୍ତୁ, ଆପଣଙ୍କୁ କିଛି ପଜିଟିଭ୍ ରେସ୍ପଣ୍ଡ ବି ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:25। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଦିନ ଭଲରେ କଟିବ। କର୍କଟ ରାଶି, the Emperor, the Lovers card, the Moon card, beautiful card। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଏନ୍ଜୟ କରିବେ ନିଜ ଲୋକଙ୍କ ସହିତ। ଅଫିସ୍ ମ୍ୟାଟର୍ ଭଲ ରହିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ବିଜନେସ୍କୁ ବହୁତ ଭଲ ହ୍ୟାଣ୍ଡେଲ୍ କରିବେ। ଆଜି କୌଣସି ଗୁରୁଜନଙ୍କର ହାତ ଆପଣଙ୍କ ମଥାରେ ରହିବ, ଆଶୀର୍ବାଦ ମିଳିବ, ଗାଇଡ଼ାନ୍ସ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଯଦି ଚାହୁଁଛନ୍ତି କରିବା ପାଇଁକି, ଏ ଦିଗରୁ ମଧ୍ୟ କିଛି ଷ୍ଟେପ୍ ନେଇପାରିବେ। ଆପଣଙ୍କର ଅଫିସରେ ପ୍ରମୋସନ୍ ରିଲେଟେଡ଼୍ କିମ୍ବା ଫ୍ୟୁଚର୍ ରିଲେଟେଡ଼୍ କିଛି କାମ ଯଦି କରିବାକୁ ଅଛି, ଟିକେ ଏ ଦିଗରେ ବି ଫର୍ମ ଫିଲ୍ଅପ୍ କରିପାରିବେ, ପେପର ୱାର୍କ କରିପାରିବେ। ଆପଣଙ୍କୁ ଆଜି କୌଣସି କାର୍ଯ୍ୟରୁ ଶୁଭ ଫଳ ପ୍ରାପ୍ତି ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ବି ରୁଚି ଆସିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି 5ଟା ପ୍ରକାରର ପତ୍ର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ୱାର୍ଲଡ କାର୍ଡ଼ ଆଉ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ।
ନାଇନ୍ ଅଫ୍ ପେଣ୍ଟାକଲ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଅର୍ଥ ଆଜି ଅନର୍ଥର କାରଣ ହେବାର ପସିବିଲିଟି ଅଛି, ସେଥିପାଇଁକି ଜଗି ରଖିକି ଚଳନ୍ତୁ। ଲିଟିଗେସନରେ ପଶି ଯାଇପାରନ୍ତି ଆପଣ। ଆଜି କିଛି ନେଗେଟିଭ୍ ନ୍ୟୁଜ୍ ମଧ୍ୟ ଶୁଣିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଯଦି ଇସ୍ୟୁ ହେଉଛି, ଆପଣ ଟିକେ ଆଭଏଡ଼ କରିନିଅନ୍ତୁ। ଆଜି ଟ୍ୟାକ୍ସ, ରେଭିନ୍ୟୁ, ଫାଇନାନ୍ସ ଏଇସବୁ ରିଲେଟେଡ଼୍ କିଛି ରଙ୍ଗ ଷ୍ଟେପ୍ ନେଇଯାଇପାରନ୍ତି, ସେଥିପାଇଁକି ଆପଣ ନ ନେବାକୁ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି କି କଳି ଝଗଡ଼ା ଇସ୍ୟୁ କରିବାକୁ ଚାହୁଁଛନ୍ତି ବା ସିଚୁଏସନ୍ ସେମିତି ହେଉଛି, କହିବାକୁ ପଡ଼ିବ, ଷ୍ଟିଲ୍ ଆପଣ କଣ୍ଟ୍ରୋଲ କରନ୍ତୁ। ମହିଳାମାନେ, ଆପଣଙ୍କର ଇନଲଜ୍ଙ୍କ ସହିତ କିଛି କଳି ଝଗଡ଼ା ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ପିସଫୁଲ୍ ୱେରେ ତାକୁ ଇରାଡିକେଟ୍ କରିବା ପାଇଁକି ଚାହାନ୍ତୁ। ଝଗଡ଼ା ଝାଣ୍ଟିରେ କୌଣସି ଜିନିଷକୁ କରିବା, ତାକୁ କଣ୍ଟ୍ରୋଲ କରିବା, ଏସବୁକୁ ଆଜି ଆଦୌ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଅଧିକ ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Temperance, the Wheel of Fortune, Ace of Swords, beautiful card. ଆପଣ ଖୁସି ରହିବେ। ଆପଣ ଆଜି ସେୟାର କରିବେ ନିଜକୁ, ନିଜର କାମକୁ, ନିଜର କଥାକୁ, ନିଜର ମନର କଥାକୁ। ଆପଣ ଏତେ ବି କରନ୍ତି ନାହିଁ, କିନ୍ତୁ ଆଜି ତ କିଛି କରିବେ। ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସ୍ର ଡିଲ୍ ଆଜି କିଛି ହେବ। ଅଫିସ୍ ମ୍ୟାନେଜମେଣ୍ଟରେ ଆପଣ ଆଜି କିଛି ଚେଞ୍ଜ କରିବେ ଆଉ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା ଅନ୍ୟମାନେ କରିବେ। ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିଯିବ। ବିଜନେସ୍ ମ୍ୟାନ୍, ଆପଣ ଆଜି କିଛି ବିଜନେସ୍ ଏକ୍ସପାଣ୍ଡ କରିବା ପାଇଁକି ମିଟିଂ ଡିସ୍କସନ୍ ଯଦି ରଖୁଛନ୍ତି, ବହୁତ ଭଲ ରହିବ। କିଛି ଅଫର୍ ମଧ୍ୟ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। ରିଲେସନ୍କୁ ନେଇକି କିଛି ଆଜି ଚେଞ୍ଜ ହେବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କଥାବାର୍ତ୍ତା ଯଦି ଚାଲୁଛି, ଏଇ ଦିଗରେ ଆଗକୁ କିଛି ବଢ଼ିବ। ଆପଣଙ୍କର ଆଜି ଲାଇଫ୍ ପାର୍ଟନର ବି ଆପଣଙ୍କୁ ସହଯୋଗ କରିବେ। ଏକ ଅନନୋନ୍ ବ୍ୟକ୍ତି କିଛି ଆପଣଙ୍କୁ ହେଲ୍ପ କରିବେ। ପେପର ଡକୁମେଣ୍ଟ ରିଲେଟେଡ଼୍ କାମ ମଧ୍ୟ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଗୁଡ଼ ଜଳ କଣ୍ଟା ଗଛରେ ଢାଳନ୍ତୁ। ସ୍ନାନ କରିସାରିଲା ପରେ ଢାଳି ଦିଅନ୍ତୁ, ଆପଣଙ୍କ ଦିନ ଆହୁରି ଭଲରେ କଟିବ। ତୁଳା ରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ। ଆପଣଙ୍କୁ ଆଜି କିଛି କଷ୍ଟ ହେଇପାରେ। ଅତି ନିଜ ଲୋକ କିଛି ଆଘାତ ଦେଇପାରନ୍ତି। ଆପଣ ବାହାରିବାକୁ ଚାହୁଁଛନ୍ତି, କୌଣସି ସିଚୁଏସନ୍ରୁ ବାହାରି ବି ପାରୁନାହାନ୍ତି। ସେଥିପାଇଁ କି ଆପଣଙ୍କୁ ହିଁ ଲଢ଼ିବାକୁ ଅଛି, ଷ୍ଟେପ୍ ନେବେ, ନଚେତ ଆପଣଙ୍କର ଆହୁରି କିଛି ପ୍ରାରବ୍ଧ ଭୋଗିବାକୁ ଅଛି। ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ, କିଛି ଡ୍ୟାମେଜ୍ ହେଇପାରେ। ଫାଇନାନ୍ସ ଲୋନ୍ କିଛି ନେଇକି ଚିନ୍ତାରେ ପଡ଼ିବେ। ହେଲ୍ଥକୁ ନେଇକି ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ପୁରା କେୟାରଫୁଲ୍ ରୁହନ୍ତୁ, ଅନନେସେରୀ ଜିନିଷରେ ପଶନ୍ତୁ ନାହିଁ, ଭିଡ଼ଭାଡ଼କୁ ବି ଆଜି ଯାଆନ୍ତୁ ନାହିଁ। କୌଣସି ବ୍ୟକ୍ତି ଲୋନ୍ ଯଦି କରିଛନ୍ତି, ଲୋନ୍ ସମ୍ବନ୍ଧିତ ଆପଣ ଆଜି କିଛି ଟେନସନ୍ରେ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି କୌଣସି କଳି ଝଗଡ଼ା ଇସ୍ୟୁରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Page of Pentacles, the Knight of Cups, Seven of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଜିନିଷରେ ଅପସେଟ୍ ହେଇଯାଇଥିଲେ, ଆଜି ଏଥିରୁ ବାହାରି ଆସିବେ। ବହୁତ ରିସର୍ଚ୍ଚ କରିବେ। ଆଜି ମାଆଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବ ଆପଣ। ଆଜି ଆପଣଙ୍କ ଭିତରର ଆଜି ବହୁତ ଏନର୍ଜି ବାହାରିକି ଆସିବ। କ୍ରିଏଟିଭନେସ୍ ବହୁତ ସୁନ୍ଦର ଭାବରେ ଆପଣ ଆଜି କିଛି କାର୍ଯ୍ୟ କରିବେ। ଆପଣଙ୍କର ମାଇଣ୍ଡର ଆଜି ବହୁତ ଚେଞ୍ଜ ଆସିବ। ରିଲେସନ୍କୁ ନେଇକି ବି ଖୁସି ହେବେ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ, ଆପଣଙ୍କୁ କୌଣସି ବ୍ୟକ୍ତି ହେଲ୍ପ କରିବେ। ପାରିବାରିକ ଲାଇଫ୍ର ଆଜି ଚେଞ୍ଜ ହେବ। ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କୌଣସି ଏକ ରିଲେସନ୍ ଆଗକୁ ମଧ୍ୟ ବଢ଼ିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ବି ନେବେ। ଏ ଦିଗରେ ବି କିଛି ପଜିଟିଭ୍ ରେସ୍ପଣ୍ଡ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ସର୍ଟ ଆଉଟ୍ ହେବ। ଆଜି କିଏ ପ୍ରପୋଜ୍ କରିପାରନ୍ତି କିମ୍ବା ଆପଣଙ୍କୁ କିଛି ଗୁଡ୍ ୱିଶ୍ ଦେଇପାରନ୍ତି କିମ୍ବା ଗୁଡ୍ ମେସେଜ୍ ବି ଦେଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆପଣଙ୍କ ଆଜି କଣ୍ଟ୍ରୋଲରେ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଆଉ ତୁଳସୀ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Cups, Five of Swords, Ten of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, କାର୍ଯ୍ୟକୁ କରିବାକୁ ହିଁ ପଡ଼ିବ। ବହୁତ ବ୍ୟସ୍ତ ରହିବେ, ବିରକ୍ତ ବି ଲାଗିପାରେ। କୌଣସି କାର୍ଯ୍ୟକୁ ନେଇକି ଫାଇନାନ୍ସିଆଲ କିମ୍ବା ଠିକ୍ ଭାବରେ କୋଅର୍ଡ଼ିନେସନ୍ ରହିବନି, ଆପଣଙ୍କୁ ଏଇଟା ବିରକ୍ତ ଲାଗିବ। ଯଦି କିଛି ଇସ୍ୟୁ ଆପଣଙ୍କର ଆସୁଛି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ କିଛି ବାରମ୍ବାର କହୁଛନ୍ତି ବା କହିବା ପାଇଁକି ବାଧ୍ୟ କରାଉଛନ୍ତି, ଆପଣ ପଟକିନା କଥା ବାହାରି ପଡ଼େ, ଆପଣ କୌଣସି କଥାକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଆଜି କିଛି ଏମିତି କଥା କହିବେ ଯେଉଁଟାକି କିଛି ଇସ୍ୟୁ ହେଇଯିବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ଯଦି କିଛି କ୍ୟାରିୟର ରିଲେଟେଡ଼୍ ଷ୍ଟେପ୍ ନେବାକୁ ଅଛି, ଅବଶ୍ୟ ଏ ଦିଗ ଭଲ ଅଛି, କିଛି ନେଇପାରିବେ। ଆଜି ତ କ୍ୟାରିୟରକୁ ନେଇକି ହିଁ କିଛି କାମ ଅଧିକ ବଢ଼ିଯିବ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, ବହୁତ ବିଜି ରହିବେ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ ଯଦି କିଛି ଅଫର୍ ମିଳୁଛି କିମ୍ବା କୌଣସି ଏଇ ଦିଗରେ କାମ କରିବାକୁ ଅଛି, ଆପଣ ଆକୁ ଆକ୍ସେପ୍ଟ କରିପାରନ୍ତି। ତା ସହିତ ଆପଣ ଆଜି ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ବିଜନେସ୍କୁ ନୂଆ ପ୍ରକାର କରିବା ପାଇଁକି କିଛି ଷ୍ଟେପ୍ ନେବେ। ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବା, କିଛି ଇନଭେଷ୍ଟ କରିବା, ଏସବୁ ଦିଗରେ କିଛି କାମ କରିବାକୁ ପଡ଼ିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Swords, Seven of Wands, Eight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ମୁକ୍ତ ହେବେ, କାରଣ କାମ କିଛି ୱାଇଣ୍ଡ ଅପ୍ ହେଇଯିବ, କିଛି ଲାଭ ମିଳିବ। ଫାଇନାନ୍ସିଆଲ ଆପଣ ଆଜି କିଛି ଷ୍ଟ୍ରଙ୍ଗ ରହିବେ। ବ୍ୟାଙ୍କ କାମ କରିପାରନ୍ତି, ବ୍ୟାଙ୍କ ଯାଇପାରନ୍ତି କିମ୍ବା ବ୍ୟାଙ୍କର କୌଣସି କାମ ଅଟକିଥିଲା, ସେଇ କାମ ବି ଆଜି ସୁରୁଖୁରୁରେ ହେଇଯିବ। ଯଦି କିଛି ମେସେଜ୍ ୱେଟ୍ କରିଛନ୍ତି, ମେସେଜ୍ ବି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତ ରହିବେ, ଖୁସି ରହିବେ। ଭାଇ ଭଉଣୀଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା, ଇଏ ବି ଆଜି ସର୍ଟ ଆଉଟ୍ ହେଇଯିବ କିମ୍ବା ଏ ଦିଗରୁ କିଛି ନ୍ୟୁଜ୍ ପାଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ଅଛି। ଆପଣଙ୍କର ଆଜି ନିଜ ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ନିଜେ ଆଜି ଟ୍ରାଏ କରିବେ, ମୋତେ ମୋ କାମ ମୁଁ ନିଜେ କରିବାକୁ ଅଛି, କାହା ଉପରେ ଡିପେଣ୍ଡ ହେବିନି, ମୁଁ ଆଜି ଯେମିତି ହେଲେ ମୋ କାମ କରିବି। ଏସବୁ ଦିଗରେ ଆପଣଙ୍କର ଆଜି ଇଣ୍ଟରେଷ୍ଟ ଆସିଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର ପାଇଁ ଆଜି କିଛି ନୂଆ ଚ୍ୟାଲେଞ୍ଜ ଅଛି ଆଉ ତାକୁ ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ ବି କରିନେବେ। ମହିଳାମାନେ ଗେଟଅପ୍କୁ ନେଇକି କିଛି ଚେଞ୍ଜ କରିବାକୁ ଚାହିଁବେ। ଭାଇ ଭଉଣୀଙ୍କର ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ, ଫୋନ୍ରେ ହେଉ, କଥାବାର୍ତ୍ତା ହେଉ, ନହେଲେ ଆପଣଙ୍କ ପ୍ରାକ୍ଟିକାଲି ବି ହେଉ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି କଳା ତୁଳସୀ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Swords, Two of Swords reverse ଆସୁଛି, ଏସ୍ ଅଫ୍ ପେଣ୍ଟାକ୍ଲିସ୍। ଯଦି ବି କିଛି ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳେ, ଷ୍ଟିଲ୍ ଆପଣ ସେ ନ୍ୟୁଜ୍, ସେ କାମକୁ ଠିକ୍ ଭାବରେ କରିବେ ବୋଲିକି ମାନେ ନାହିଁ। ଆପଣଙ୍କର ମାଇଣ୍ଡ ଆଜି ଡିଷ୍ଟର୍ବ ଅଛି। କୌଣସି କାମକୁ ନେଇକି ମନରେ କିଛି ଭୟ ଯଦି ଆସିବ, କାମ କରିବା ଉଚିତ ନୁହେଁ। ଆଜି କିଛି ଲସ୍ ହେଇପାରେ। କୌଣସି ଆପଣ ଡିଲ୍ କଲାବେଳେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦି ବି ଅଛି କିଛି କାମ କରୁଛନ୍ତି, ଆପଣ କେୟାରଫୁଲ୍ ପଇସାକୁ ଗଣନ୍ତୁ। କିଛି ହଜି ଯାଇପାରେ, ଲସ୍ ହେଇପାରେ କୌଣସି ଜିନିଷ। ନିଦ ବି ଠିକ୍ ଭାବରେ ହେବନି ଆଜି, ଜଏଣ୍ଟ ପେନ୍ ହେଇପାରେ ଆପଣଙ୍କର। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଯଦି ଡିସ୍କସନ୍ କରୁଛନ୍ତି, ଆପଣଙ୍କର ପସନ୍ଦ ହେଉନି କିଛି ମ୍ୟାଟରକୁ ନେଇକି, ଆପଣ ଆଜି ଝଗଡ଼ା କରନ୍ତୁନି, କ୍ୱିଟ୍ କରିନିଅନ୍ତୁ। କୌଣସି ଜିନିଷକୁ ଆଜି ଭଲ ଭାବରେ ଆପଣ ଚିନ୍ତା କରିକି କାମ କରିବେ, ନଚେତ ଏମିତି ହୁଇମ୍ସିକାଲି କିଛି କାମ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବାନ୍ସ ଅଛି, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ହେଲେ ବି ସୁଦ୍ଧା ଆପଣଙ୍କୁ ଯାହା ଚାହୁଁଛନ୍ତି ତାହା କରିବେ, କିନ୍ତୁ ଶାନ୍ତ ହେଇକି କରନ୍ତୁ, ବିଚାର କରିକି କାମ କରନ୍ତୁ। ରୁଟିନ୍ ୱାର୍କକୁ ଫଲୋ କଲେ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ତୁଳସୀ ପତ୍ର ଟିକେ ଖାଆନ୍ତୁ ଅଧିକ, ଦିନ ଭଲ ରହିବ। ମୀନ ରାଶି, the Page of Cups, Page of Swords, the Chariot card, ବହୁତ ଭଲ କାର୍ଡ଼ ଆପଣଙ୍କ ପାଇଁ। ଆଜି ଗୁଡ୍ ନ୍ୟୁଜ୍ ଅଛି, କିଛି ଖୁସି ରହିବେ। ଇମ୍ପୋର୍ଟାଣ୍ଟ କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଆପଣ ଆଜି ରାଇଟ୍ ରଙ୍ଗ କିଛି ଜାଣିପାରିବେ। ପାରିବାରିକ ଲାଇଫ୍ ଭଲ ରହିବ, କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ତା ସହିତ ଆପଣଙ୍କୁ ଆଜି ମିଟିଂ, ଡିସ୍କସନ୍, କୌଣସି କଥା ଯଦି ଅଫର୍ ଅଛି, ଏସବୁ ଦିଗ ମଧ୍ୟ ଭଲ ରହିବ। ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। ଷ୍ଟୁଡେଣ୍ଟମାନେ କିଛି ଗୁଡ୍ ନ୍ୟୁଜ୍ ପାଇବେ। ରିଲେସନ୍କୁ ନେଇକି କିଛି ମତଭେଦ ଦୂର ମଧ୍ୟ ହେବ। ଉପହାର ତ ମିଳିବ, ତା ସହିତ ପସନ୍ଦର ଖାଦ୍ୟ ମିଳିବ। କାମ ଆଜି ସୁରୁଖୁରୁରେ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଟିକେ ଲେମ୍ବୁ ପକାଇକି ସ୍ନାନ କରନ୍ତୁ, ଦିନ ଭରି ଏନର୍ଜେଟିକ୍ ରହିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।